ନମସ୍କାର, ମୁଁ ରସରାଜ। ପଣ୍ଡିଚେରୀରେ ବସବାସ କରୁଥିବା, ନିଜର ଜୀବନକୁ ଉତ୍ସର୍ଗୀକୃତ କରିଦେଇଥିବା ମୟୂରଭଞ୍ଜ ଜିଲ୍ଲାର ଶ୍ରୀ ଭୋଳେଶ୍ୱର ଭୂୟାଁ ଭାଇ ଆଜି ଆଉ ଇହ ଜଗତରେ ନାହାନ୍ତି। ଜୀବନର ଶେଷ ସମୟରେ ସେ ଚାହିଁଥିଲେ ନିଜର ଜନ୍ମମାଟି ଭୂଇଁକୁ ଆସିଯିବା ପାଇଁ, ଫେରିଯିବା ପାଇଁ। ଯେତେବେଳେ ନିଜର ଗାଁକୁ ସେ ଫେରିଛନ୍ତି, କିଛି ଦିନ ପରେ ତାଙ୍କର ସେ ଶରୀର ତ୍ୟାଗ କରିଛନ୍ତି। ଶରୀର ଛାଡ଼ିବାର 12 ଦିନ ଦ୍ୱାଦଶାହ ଦିନ ଏକ ବିଶେଷ ପାଠଚକ୍ରରେ ଯୋଗଦାନ କରିବାର ଗୋଟେ ସୁଯୋଗ ମିଳିଥିଲା। କଟକ ମାତୃଭବନରୁ ଆମେ କେତେଜଣ ଭାଇ ଅପା ସେଠିକି ଯାଇଥିଲୁ। ଫେରିଲା ବେଳେ, ମାତୃଭବନ କଟକକୁ ଫେରିଲା ବେଳେ ସବୁ କାର୍ଯ୍ୟକ୍ରମ ସାରି ବାଲେଶ୍ୱର ସୋରସ୍ଥିତ ରଘୁନାଥପୁର ଶ୍ରୀ ଅରବିନ୍ଦ ଆଶ୍ରମରେ ପଶିବାର ଏକ ସୌଭାଗ୍ୟ ହେଲା। ଶ୍ରୀ ଅରବିନ୍ଦ ଆଶ୍ରମ ସମାଧି ସେଠି ଟଚ୍ କରିବାର ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଲା। ଆସନ୍ତୁ, ମୁଁ ଆପଣଙ୍କୁ ନେଇଯାଉଛି ବାଲେଶ୍ୱର ସୋର ରଘୁନାଥପୁର ଶ୍ରୀ ଅରବିନ୍ଦ ଆଶ୍ରମକୁ। ଖୋଲା ଆକାଶ, ସୁନ୍ଦର ପରିବେଶ, ସୁନ୍ଦର ତୋରଣଟିଏ। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ରଘୁନାଥପୁର, ସୋର, ବାଲେଶ୍ୱର। ସାମ୍ନା ଗେଟ୍, ଆମେ ପ୍ରବେଶ କରୁଛେ। ସୁନ୍ଦର ସବୁଜ ପରିବେଶ। ଏଇ ସେଣ୍ଟରକୁ ବାବୁଲି ଭାଇ, ବାଲେଶ୍ୱରର ଏକ ବେଶ ଜଣାଶୁଣା ନାଁ, ସମସ୍ତଙ୍କର ଆଦରର, ସ୍ନେହର, ପ୍ରିୟର ବାବୁଲି ଭାଇ ଏ ସଂଗଠନକୁ ଦେଖାଶୁଣା କରୁଥିଲେ। ଅଳ୍ପ କେଇ ଦିନ ତଳେ ସେ ନିଜର ଶରୀର ଛାଡ଼ିଛନ୍ତି। ଇଏ ତାଙ୍କର ସମାଧିସ୍ଥଳ, ନିର୍ମାଣାଧୀନ। ଶରତ ଚନ୍ଦ୍ର ଘୋଷ, ବାବୁଲି ଭାଇ। ଆପଣମାନେ ଦେଖିପାରୁଥିବେ, ରାସ୍ତାର ଦୁଇପଟେ ଅଶୋକା ଟ୍ରିସ୍ ଅଛନ୍ତି। ସୁନ୍ଦର ପରିବେଶଟିଏ, ଦୂରରୁ ସମାଧି ମନ୍ଦିର ଦେଖାଯାଉଛନ୍ତି। ଏଇ ଭେହିକିଲଟି ଆପଣମାନେ ଦେଖିପାରୁଥିବେ, ଧଳା ଗାଡ଼ିଟି। ଏଥିରେ ମାତୃଭବନ କଟକରୁ ଆମେମାନେ ସବୁ ଏଠିକି ଆସିଛୁ। ବ୍ରଜ ଭାଇ, ସରୋଜ ଭାଇ, ଚନ୍ଦନ, ଗଙ୍ଗୋତ୍ରୀ ଅପା। ସୁନ୍ଦର ସୁନ୍ଦର ବଗିଚାଟିଏ। ବଗିଚାଟିକୁ ଦେଖିଦେଲେ ମନ ଲାଖି ରହିଯାଉଛି। ସୁନ୍ଦର ପରିବେଶଟିଏ, ଏକ ସୁନ୍ଦର ବାତାବରଣ ସମାଧି ଚାରିପଟରେ। ସମାଧି ଚାରିପଟେ ସୁନ୍ଦର ଫୁଲ ବଗିଚା ତିଆରି କରାଯାଇଛି। ସୁନ୍ଦର, ଅନେକ ପରିଶ୍ରମ କରି ପ୍ରଭୁଙ୍କର ରହିବା ଜାଗାକୁ ତିଆରି କରାଯାଇଛି, ମେଣ୍ଟେନ୍ କରାଯାଉଛି। ବହୁତ ସୁନ୍ଦର, ଚମତ୍କାର ପରିବେଶଟିଏ। ରଙ୍ଗ ବିରଙ୍ଗର ଫୁଲ, ଗୋଲାପ, ଡାଲିଆ, ଜିନିଆ, ଅନେକ ଗୁଡ଼ିଏ ଫୁଲ, ଗେଣ୍ଡୁ।
ଆତ୍ମାକୁ ଶାନ୍ତି ମିଳେ। ଏ ପରିବେଶଟି ଏତେ ଚମତ୍କାର, କେତେ ସୁନ୍ଦର ଭାଇବ୍ରେସନ୍ ଜାଗାଟିର। ଆମେ ସମାଧିରୁ ବର୍ତ୍ତମାନ ବାହାରକୁ ବାହାରି ଆସିଛୁ। ମୁଁ ଏହାର ଯେଉଁ ହଷ୍ଟେଲ ସ୍କୁଲ ପାର୍ଟ ଯେଉଁ ଅଛି ସେପଟକୁ ଆପଣଙ୍କୁ ନେଇଯାଉଛି। ଇଏ ବାହାରର ଦୃଶ୍ୟ। ସମୟ ବର୍ତ୍ତମାନ ପାଖାପାଖି 5ଟା, ଅନ୍ଧାର ହେବାକୁ ବସିଲାଣି। ଦୂରରୁ ଦେଖାଯାଉଛି ଅଳ୍ପ କେଇ ଜଣ ପିଲା ହଷ୍ଟେଲରେ ବର୍ତ୍ତମାନ ଅଛନ୍ତି। ଏଇ ଯେଉଁ ସାମ୍ପ୍ରତିକ ପରିସ୍ଥିତି ପାଇଁ ସବୁ ସ୍କୁଲ କଲେଜ ବନ୍ଦ ଥିଲା, ସବୁ ପିଲାମାନେ ଘରକୁ ଚାଲି ଯାଇଛନ୍ତି। ବାପା ଭାଇମାନେ ବି ନାହାନ୍ତି, ପ୍ରାୟ ଅଳ୍ପ କେଇ ଜଣ ଅଛନ୍ତି। ଅଳ୍ପ କେଇ ଜଣ ପିଲାମାନଙ୍କୁ ନେଇକି ଛାତ୍ରାବାସ ବର୍ତ୍ତମାନ ଚାଲିଛି। ସ୍କୁଲ ଆରମ୍ଭ ହେଇଗଲାଣି। ଦୂରରୁ ଦେଖାଯାଉଛନ୍ତି କିଛି ପିଲା ବଧ୍ୟା ମସଗୁଲରେ ଅଛନ୍ତି, ଖୁସିବାସିରେ ଅଛନ୍ତି। ସେମାନେ ବି ଖୁସି କେଇ ଜଣ ବାହାରୁ ଆସିଛନ୍ତି ବୋଲି। ସୁନ୍ଦର ପରିବେଶ ଟିକେ ଦେଖନ୍ତୁ। ମୁଁ ଚାଲି ଚାଲି ଗଲାବେଳକୁ ଦୂରରୁ ନଡ଼ିଆ ଗଛ ପ୍ରବଳ ଅଛନ୍ତି। ସୁନ୍ଦର ଲାଗୁଛି ପରିବେଶ। ଏଠି ପିଲାମାନେ ଖେଳୁଛନ୍ତି। ପିଲାମାନଙ୍କୁ ତାଙ୍କ ପାଖକୁ ଯିବା। କପିଲ ଭାଇ ଆସୁଛନ୍ତି। ହ୍ୟାଲୋ କପିଲ ଭାଇ। ହ୍ୟାଲୋ। ସୁନ୍ଦର, very good, very good children. ପିଲାମାନେ କେତେ ଖୁସି। ଇଏ ସାମ୍ନାରେ ଯେଉଁ ବିଲ୍ଡିଂ ଦେଖୁଛନ୍ତି ସେ ସ୍କୁଲର କେତେକ ଅଂଶ। ଇଏ ହେଉଛି ହଷ୍ଟେଲ। ଏ ବାଁପଟ ଇଏ ବି ସ୍କୁଲ। ବିସ୍ତୀର୍ଣ୍ଣ ପଡ଼ିଆ। ଆସନ୍ତୁ ଯିବା ଭିତରକୁ ଦେଖିବା। ଇଏ ସ୍କୁଲ ଟୋଟାଲ କ୍ୟାମ୍ପସ୍। ଆସନ୍ତୁ ଯିବା ଭିତରକୁ। ମୁଁ ଆସିବା ଆଗରୁ ଆମ ଭାଇମାନେ ଭିତରକୁ ଗଲେଣି। ସୁନ୍ଦର ଜିନିଷଟିଏ କ'ଣ ମୋତେ ଦେଖିବାକୁ ମିଳିଲା। ଇଏ ଛୋଟ ନଡ଼ିଆଟିଏ, ୟାକୁ ପିକ୍ କରିଛି। ଛୋଟ ଛୋଟ କାମ କରିବା ପାଇଁ ମୁଁ ବହୁତ ପସନ୍ଦ କରେ। ୟାକୁ ନେବା, କିଛି ସୁନ୍ଦର କାମଟିଏ କରାଯାଇପାରିବ। ଭିତରେ ବ୍ରଜ ଭାଇ, ଇଏ ମୁଁ କହୁଥିଲି ଶରତ ଚନ୍ଦ୍ର ଘୋଷ ଭାଇ, ବାବୁଲି ଭାଇ ଡାକନା, ତାଙ୍କର ନିଜ ରୁମ୍। ପିଲାମାନଙ୍କ ସହିତ ବିଶେଷ ମୁହୂର୍ତ୍ତ ଗୁଡ଼ିକରେ ଏକ ମେମୋରି। ବାବୁଲି ଭାଇ, ବ୍ରଜ ଭାଇ, ଇଏ ହେଉଛନ୍ତି ବାବୁଲି ଭାଇ, ତାଙ୍କର ଖଟ, ତାଙ୍କ ରୁମ୍। ନାରାୟଣ ଭାଇ ଆମ ସହିତ ଅଛନ୍ତି। ଭାଇଙ୍କର ଗଲା ପରେ ଏ ରୁମ୍ଟିକୁ ଭାଇଙ୍କ ପାଇଁ ହିଁ ତାଙ୍କ ମେମୋରିରେ ରଖାହେଇଛି। ପ୍ରତିଦିନ ୟାର ଦାୟିତ୍ୱ ନିଆଯାଏ, ଝାଡ଼ୁ ପୋଛା। ଏମିତି ଲାଗେ କି ଭାଇ ବର୍ତ୍ତମାନ ମଧ୍ୟ ଅଛନ୍ତି, ତାଙ୍କରି ପ୍ରେରଣାରେ ସବୁକିଛି ଚାଲିଛି। ମୋର ଏଇ ଜାଗାକୁ ପ୍ରଥମ ଭିଜିଟ୍। ସୁନ୍ଦର ପରିବେଶଟି ହେଇଛି ଆଉ ୟାର ପୁରା ପୁରା ଶ୍ରେୟ ଯାଏ ଶରତ ଭାଇ, ବାବୁଲି ଭାଇଙ୍କ। ଅକ୍ଳାନ୍ତ ପରିଶ୍ରମ କରି ଅନୁଷ୍ଠାନଟିକୁ ଏକ ରୂପ ଦେବାରେ ନିଜର ବେଷ୍ଟ ସେ ଦେଇଛନ୍ତି। ବାହାରେ ପୁଣି ଇଏ ଦେଖନ୍ତୁ, ଛୁଆମାନେ ବରଗଛ ଓହଳରେ କେମିତି ଝୁଲୁଛନ୍ତି ନିଜର ଚାଇଲ୍ଡହୁଡ଼କୁ। They are enjoying their best. Very good. Come on, children. Beautiful. ସୁନ୍ଦର। ବରଗଛ ଓହଳରେ ଖେଳିଲି ମୁଁ ଦୋଳି। ଛୋଟ ଥିଲା ବେଳକୁ ସୁନ୍ଦର କବିତାଟି ଆମେ ପଢ଼ୁଥିଲୁ। ଏନିୱେ, ବର୍ତ୍ତମାନ ଆହୁରି ଧୀରେ ଧୀରେ ଅନ୍ଧାର ହେଇଯାଉଛି। ବହୁତ ପୁରୁଣା ବରଗଛ, କ୍ୟାମ୍ପସ୍ ଭିତରେ କେତୋଟି ବରଗଛ ଅଛନ୍ତି, ତାଙ୍କର ଓହଳ ଧୀରେ ଧୀରେ ଅନ୍ଧାର ହେଇ ଆସିଲାଣି। ଦେଖନ୍ତୁ। ଏପଟେ କୋଣରେ ଗୋଟାଏ ରୁମ୍ ଅଛି, ଦେଖିବା କୋଣରେ। ଇଏ ବୋଧ ହୁଏ ଡାଇନିଂ ରୁମ୍, ମୁଁ ଯାହା ଅନୁଭବ କରୁଛି। ଭାଇମାନେ ଗଲେଣି ଭିତରକୁ। ହଁ, ଏକ୍ଜାକ୍ଟଲି ଡାଇନିଂ ହଲ୍ ଭଳି ଲାଗୁଛି। ସେଟା କିଚେନ୍। କିଛି କାଠ ଡାହାଣ ପଟେ ଅଛି, ଟେବୁଲ, ଡାଇନିଂ ଟେବୁଲ, କିଛି ଜଳଯୋଗର ବ୍ୟବସ୍ଥା କରାହେଉଛି। ବହୁତ ବହୁତ ଧନ୍ୟବାଦ ବାପାମାନଙ୍କୁ, କେତେ କଷ୍ଟ ପରିଶ୍ରମ କରି, ଯେହେତୁ ଦୂରରୁ ଆସିଛୁ ବୋଲି ଅନେକ ପରିଶ୍ରମ କରୁଛନ୍ତି। ଇଏ ପଛପଟ କିଚେନ୍। କେମିତି ଲାଗିଲା ଜାଗାଟି? ବାଲେଶ୍ୱର ସୋର ରଘୁନାଥପୁର ଶ୍ରୀ ଅରବିନ୍ଦ ଆଶ୍ରମ। ଆଶା କରୁଛି ଆପଣମାନଙ୍କୁ ଜାଗାଟି ବହୁତ ବହୁତ ଭଲ ଲାଗିଥିବ। ଶ୍ରୀ ଅରବିନ୍ଦଙ୍କର ଯେଉଁ ଜାଗାରେ ପ୍ରେଜେନ୍ସ ଅଛି, ନିଶ୍ଚିତ ଭାବରେ ସେ ଜାଗାର ମାହାତ୍ମ୍ୟ କିଛି ଅଲଗା। ଯେତେବେଳେ ବି ଆପଣଙ୍କୁ ସୁଯୋଗ ମିଳୁଛି, ନିଶ୍ଚିତ ଭାବରେ ଆସନ୍ତୁ, ପ୍ରଭୁଙ୍କର କୃପା ଲାଭ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମୋ ସହିତ ଏମିତି ଜଡ଼ିତ ହୋଇ ରୁହନ୍ତୁ। ଅନେକ ଜାଗା ଯିବାର ସୁଯୋଗ ମିଳେ, ମୁଁ ଚାହିଁବି ଆପଣମାନଙ୍କୁ ଅପଡ଼େଟ୍ କରିବା ପାଇଁ। ହଁ, ଆଉ ଗୋଟେ କଥା କହିବି, ଯଦି ଆପଣମାନେ ପ୍ରଥମ କରି ଚ୍ୟାନେଲରେ ଜଡ଼ିତ ହୋଇଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ପ୍ରଥମ କରି, ଆଜ୍ଞା ହଁ, ପ୍ରଥମ କରି ଯଦି ଯୋଡ଼ି ହୋଇଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବ। ଧନ୍ୟବାଦ। ବନ୍ଦେ ମାତରମ୍।